ଆଈ ମା ବସି ଚାହା ପିଉ ପିଉ ଆସିଲେ କୁନା ଓ ମିନୁ। ଆଈ ମା କୁହନ୍ତି, ତୁମେ ତ ଆସିଲ, କାହିଁ ଗଲା ଆମ ଟିନୁ? ଆଈ ମା ବସି ଚାହା ପିଉ ପିଉ ଆସିଲେ କୁନା ଓ ମିନୁ। ଆଈ ମା କୁହନ୍ତି, ତୁମେ ତ ଆସିଲ, କାହିଁ ଗଲା ଆମ ଟିନୁ? ଧାଇଁ ଧାଇଁ ଆସି ଟିନୁ ପହଞ୍ଚିଲା, କୁହେ ଆଈ ଆସିଗଲି। ବାପା ଆଜି ଗୋଟେ କଥା କହୁଥିଲେ, ବୁଝି ମୁହିଁ ନ ପାରିଲି। ଆଈ ମା କୁହନ୍ତି, କଣ ସେଇ କଥା, କହିଲେ ସିନା ଜାଣିବା। ଯେସାକୁ ତେସା ଯେ କହୁଥିଲେ ବାପା, ତା ଅର୍ଥ ହେଉ କହିବା। ଆଈ ମା କହିଲେ, କହିବା କବିତା ଆଜି ସେହି ବିଷୟରେ। ମନ ଧ୍ୟାନ ଦେଇ ଶୁଣିଥିଲେ ତାକୁ ଆସିବ ଦିନେ କାମରେ। ଗୋପାଳ ନାମକ ଏକ ବ୍ୟବସାୟୀ ଯିବା ପୂର୍ବୁ ବିଦେଶକୁ ସାଙ୍ଗ ଗୋବିନ୍ଦର ପାଖରେ ଛାଡ଼ିଲା ତାର ରତ୍ନ ସିନ୍ଦୁକକୁ। ସିନ୍ଦୁକରେ ଥିଲା ନାନାଦି ରତ୍ନାଦି, ଛାଡ଼ି ସାଙ୍ଗ ଭରସାରେ ବିଦେଶରେ ଯାଇ କରିଣ ବେପାର, ଫେରିଲା 2 ବର୍ଷରେ। ଯାଇ ପହଞ୍ଚିଣ ଗୋବିନ୍ଦ ପାଖରେ ସିନ୍ଦୁକ ଯେବେ ମାଗିଲା, ଗୋବିନ୍ଦ କହିଲା, କଣ ମୁଁ କରିବି, ମୂଷା ତାକୁ ଖାଇଦେଲା। ଏମନ୍ତ ଉତ୍ତର ଶୁଣିଣ ଗୋପାଳ ହୋଇଲା ଦୁଃଖିତ ବହୁ। ଆଣିଥିଲି ବସ୍ତ୍ର ତୁମ ପାଇଁ ସାଙ୍ଗ, ପୁତ୍ରକୁ ଭେଜିବା ହେଉ। ବସ୍ତ୍ର କଥା ଶୁଣି ଲୋଭରେ ଗୋବିନ୍ଦ ପୁତ୍ରକୁ ପଠାଇ ଦେଲା। ଗୋବିନ୍ଦ ପୁତ୍ରକୁ ଗୋପାଳ ନେଇଣ ବନ୍ଦୀ କରି ରଖିଦେଲା। ପୁତ୍ର ନ ଯିବାରୁ ପୁତ୍ରର ଖବର ଗୋବିନ୍ଦ ଯେବେ ପୁଛିଲା, ଗୋପାଳ କୁହଇ ଆସିବା ସମୟେ ଚିଲ ତାକୁ ଝାମ୍ପି ନେଲା। 15 ବୟସ ବାଳକକୁ ମୋର କେମିତି ଚିଲ ଝାମ୍ପିଲା। ରାଜ ଦରବାର ଯାଇଣ ଗୋବିନ୍ଦ ରାଜାଙ୍କୁ ଗୁହାରି କଲା। ଗୋପାଳ କୁହଇ, ଶୁଣନ୍ତୁ ମଣିମା, ମୁହିଁ ତ ଅଟେ ଅଜ୍ଞାନୀ। ମୂଷା ଯଦି ରତ୍ନ ସିନ୍ଦୁକ ଖାଉଛି, ଚିଲ କାହିଁ ଝାମ୍ପିବନି? ଯେସାକୁ ତେସାର ନ୍ୟାୟରେ ହୋଇଛି, ରାଜା ସବୁ ବୁଝି ଯାଇ କହିଲେ, ଗୋବିନ୍ଦ ରତ୍ନ ସିନ୍ଦୁକକୁ ଆଣିଦିଅ ଘର ଯାଇ। ଯେସାକୁ ତେସାର ନ୍ୟାୟରେ ହୋଇଛି, ରାଜା ସବୁ ବୁଝି ଯାଇ କହିଲେ, ଗୋବିନ୍ଦ ରତ୍ନ ସିନ୍ଦୁକକୁ ଆଣିଦିଅ ଘର ଯାଇ। ଗୋପାଳ ଆଣିଲା ଗୋବିନ୍ଦ ପୁତ୍ରକୁ, ସିନ୍ଦୁକ ଆଣେ ଗୋବିନ୍ଦ। ରାଜା ଜାଣିଗଲେ ସାଙ୍ଗ ହିସାବରେ ଗୋବିନ୍ଦର ବୁଦ୍ଧି ମନ୍ଦ। ଆଈ ମା କହିଲେ, ବୁଝିଲୁ କି ଟିନୁ, ଯେସାକୁ ତେସାର ମାନେ? ଟିନୁ କୁହେ ହସି, ବୁଝିଲି ଆଈ ମା, ଗୋବିନ୍ଦ ପାଇଲା ପାନେ। ଆଈ ମା କହିଲେ, ବୁଝିଲୁ କି ଟିନୁ, ଯେସାକୁ ତେସାର ମାନେ? ଟିନୁ କୁହେ ହସି, ବୁଝିଲି ଆଈ ମା, ଗୋବିନ୍ଦ ପାଇଲା ପାନେ, ଗୋବିନ୍ଦ ପାଇଲା ପାନେ। ଜୟ ଜଗନ୍ନାଥ।